Good morning, welcome my YouTube channel. ଭିଡ଼ିଓରେ ନୂଆ ଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ପୁରା ଭିଡ଼ିଓଟି ଦେଖିବେ, ମଜାଦାର ଅଛି। ତ ଆଜି ସ୍ପେଶାଲ୍ ମୋ ହାତ ପ୍ରଥମ ଥର ପାଇଁ ମୁଁ ବନାଉଛି ମାଛ ସୋରିଷ ମସଲା ଦେଇକିନା ପତ୍ରପୋଡ଼ା, ମାଛ ପତ୍ରପୋଡ଼ା। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ବନେଇକିନା ଖାଇବେ। ଆଜି ବାର ଅଛି, ତ ମୋର ବାରରେ ଟିକେ ଆଇଁଷ ନହେଲେ ହୁଏନି। ବୁଗୁ ବାପା ଆଣିଛନ୍ତି ମାଛ, ସମୁଦ୍ରୀ ମାଛ। ଏଠି ବେଶୀ ମିଳେନି, ଗାଁ ମାଛ ମିଳେନି, ମାନେ ନଈ ମାଛ। ତ ସେଇ ମାଛରେ ତାଙ୍କ ପାଇଁ ଦୁଇଟା କଞ୍ଚା ମାଛ ମସଲା ଦେଇକିନା ଝୋଳ କରିଦେବା, ଆଉ ମାଛ ପତ୍ରପୋଡ଼ା ଦୁଇଟା କରିଦେବା, ଆଉ ଦୁଇଟା ଝାଲ କରିଦେବା, ଆଉ ଦୁଇଟା ମୋର ଭଜା। ମୋତେ ଭଜା ମାଛ ବହୁତ ଭଲ ଲାଗେ, ତ ମୁଁ ଭଜା ମାଛ ଖାଇବି। ଭଜା ମାଛ ଆପଣମାନେ ବି କେବେ ଟ୍ରାଏ କରନ୍ତୁ। ଭଜା ମାଛ, କଞ୍ଚା ଲଙ୍କା, ରସୁଣ, ତା ଦେହରେ ଯଦି ପାରିବେ ଆପଣ କାଗଜି ଲେମ୍ବୁ ଟିକେ ପକାଇ ପାରିବେ, ବହୁତ ସୁନ୍ଦର ଲାଗିବ। ମୋତେ ତରକାରୀ ମାଛଟା ନା ଭଜା ମାଛ ଭଲ ଲାଗେ, ମୁଁ ସେଥିପାଇଁ ବେଶୀ ଭଜା ମାଛ ହିଁ ଖାଏ। ତ ଚାଲନ୍ତୁ, ସକାଳ କାମ ସବୁ ସରିଛି, ତ ପ୍ରିପାରେସନ୍ ଆରମ୍ଭ କରିବା, ପ୍ରସ୍ତୁତି କରିବା ପତ୍ର ପୋଡ଼ା। ଫାର୍ଷ୍ଟ ଟାଇମ୍ ଆଜି କରାହେଉଛି। ତ ପ୍ରଥମେ ନେବା ଅଦା ରସୁଣ, ନାଇଁ ସରି, ସୋରିଷ ମସଲା ପେଷ୍ଟ। ପ୍ରଥମେ ସୋରିଷ ମସଲା ନେବା, ତା ଦେହରେ ଦହି ନହେଲେ ଲେମ୍ବୁ। ମୋ ପାଖରେ ଦହି ନାହିଁ, ତ ଆମେ ଲେମ୍ବୁ ଦେବା। ଓଇ, ତାପରେ ଦେବା ଲୁଣ, ହଳଦୀ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଲଙ୍କା ଗୁଣ୍ଡ ଦେବା, ଧନିଆ ପାଉଡ଼ର ଦେବା, ଜିରା ଗୁଣ୍ଡ ଦେବା, ତ ତାପରେ କଞ୍ଚା ଲଙ୍କା ଦେବା। ଓଇ, କଞ୍ଚା ଲଙ୍କା ଦେବା, ତାପରେ ତେଲ ଦେଇଦେବା। ଓଇ, ସୋରିଷ ତେଲ ଦେଇଦେବା। ତାକୁ ବର୍ତ୍ତମାନ ଗୋଳେଇଦେବା। ତମ ପାଖରେ ଶିଳା ମାଛ ଅଛି, ବାକି ଯାହା ପାଖରେ ଯେଉଁ ମାଛ ଥିବ ନେଇପାରିବେ। ତ ମାଛ ପକେଇବା। ବାସ୍, ଏଇ ତିନିଟା ଦେଖିବା କ'ଣ ହେଉଛି। ମୁଁ କେବେ ତ ବନେଇନି, ଫାର୍ଷ୍ଟ ଟାଇମ୍ ଆଜି ବନେଇବି। ତ ଚାଲନ୍ତୁ, ତାକୁ ମ୍ୟାରିନେଟ୍ କରିକି ବର୍ତ୍ତମାନ 10-15 ମିନିଟ୍ ରଖିଦେବା, ତାପରେ ପ୍ରସ୍ତୁତି ଆରମ୍ଭ କରିବା।
ଖାଇ ପିଇ ସାରିଲାଣି। ତ ଆମର ଖାଇବା ଦେଖିବା କ'ଣ ଖାଇବାଟା କେମିତି ହେଉଛି। ଫାର୍ଷ୍ଟ ଟାଇମ୍ ମୁଁ ମାଛ ପୋଡ଼ା ପତ୍ର ବନେଇଛି, ତ ଦେଖିବା ଝିଅ କ'ଣ କରୁଛି।
खराब हो गया, इसलिए उसको पटक के भाग गया और हथौड़ा लेके आके बोलता है इसको तोड़ दो।
କ'ଣ କରୁଛ ଗୁଗୁ? ହାଇ କହିଦିଅ, ହାଇ କହିଦିଅ। ଏଇଲେ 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 ଏଇଲେ, ଏଇଟା କିଏ?
तो गाइस मैं भी सोचता हूँ चलो गाइस मैं भी हेल्दी हो जाता हूँ।
ଏଇଟା କିଏ?
चलो गाइस ट्रैक्टर तो काफी अच्छा है, चलो इसको तोड़ते हैं।
ଏଇଟା କିଏ? ଏଇଟା ଗୁଗୁ, ଏଇଟା ଗୁଗୁ। ହାଇ, ହସିଦିଅ, ଆଖି ମାରିଦିଅ ଟିକେ।
लेकिन नहीं गाइस, उससे पहले वीडियो को लाइक करके चैनल को सब्सक्राइब करो, सब्सक्राइब करोगे तभी तोड़ूंगा।
ତ ସିଏ ବର୍ତ୍ତମାନ ମୋବାଇଲ ଦେଖୁଛି।
कर दिया, चलो ठीक है।
ତ ଏବେ ଆମର ଖାଇବା ଆରମ୍ଭ ହବ। ତ ଫାର୍ଷ୍ଟ ଟାଇମ୍ ପତ୍ରପୋଡ଼ା କରିଛି, ତ କେମିତି ଲାଗୁଛି ଦେଖିବା। ଠିକ୍ ଅଛି, ତ ବର୍ତ୍ତମାନ ଖାଇବାକୁ ବାଢ଼ିବା। ମାଛ, ମାଛ ପୋଡ଼ା, ମାଛ ଦଳା, ଡାଲି। ଏଇଟା ଦେଖିବା।
Espérate, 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 baby. I know it's. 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 Espérate, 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 baby. I know it's.
କେମିତି ହେଇଥିବ କେଜାଣି ଭିତରେ। ହଁ ହଁ ହଁ।
ବୋତଲ କଣ ନା?
ଗୁଗୁ, ଘୁଞ୍ଚୁଛ ଟିକେ। ସିଝିଥିବ ନା? ହଁ, ସିଝିଛି, ଭଲ ଲାଗୁଛି। ଇଏ ଅଲଗା ପ୍ରକାର ଟେଷ୍ଟ ଟିକେ। ଆଜି ଖାଲି ମାଛ, ମାଛ, ମାଛ। ସେ କୋଉ ପଟରେ ଦେଖିବ ସେ ଭାବିପାରୁନି।
ତୋ ମାଛ ତରକାରୀ ଆଣିଲୁ?
ଏଇ ମାଛ ତରକାରୀ ଖାଏ ଆଗରେ ଏଗୁଡ଼ା, ତାପରେ ଦେଖିବା ମାଛ ତରକାରୀ। ନା, ଡାଲି ଅଛି ନା, ଝିଅ ଡାଲି ଖାଇଲା। ହଁ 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 ହଁ, ଏଇଟା ଟିକେ ଖାଇ ଦେଖୁନ।
ଭାତ ଏତିକି ନେଇକି କ୍ୟାମେରା ଦେଖାଉଛି।
ମସ୍ତ ହେଇଛି ମାଛଟା, ମସଲା ଟିକେ, ମାଛ ବଢ଼ିଆ ସିଝିଛି। ଏସ୍, ପୁରା ମିଠା। ହୁଁ। ଝିଅର ରଜ ପାଇଁ ପାର୍ସଲ ଆସିଗଲା, ଝିଅର ଡ୍ରେସ୍ ଆସିଗଲା ରଜ ପାଇଁ। ଓପନ୍ କରିବା। ହବ କି କ'ଣ ହେଇଛି? ଇଏ ଗୋଟେ, ତ ଏଟା ହାଫ୍ ପିନ୍ଧି ହବ, ତା ସହିତ ଏମିତି ପିନ୍ଧି ହବ। ଦେଖିବା, ଟ୍ରାଏ କରିବା ହବ କି କ'ଣ, ଲାଗୁନି ମୋତେ ହେଲା ଭଳିଆ। ତ ଇଏ ଗୋଟେ ଗଲା, ଆଉ ଗୋଟେ। ତ ଏଇଟା ଉପର ତଳ ଦେଇଛି ହାଫ୍। କେମିତି ଭଲ, ମୋତେ ଏଇଟା ବହୁତ ଭଲ ଲାଗୁଛି ଏଇଟା।
ମୁଁ ଆଜି ମେହେନ୍ଦି କରିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ବସିକିନା ମେହେନ୍ଦି କରିଛି। ମତେ କାମି ଖାଅ, ଟଣ ଟଣା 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 ଟିକେ କାମି ଖାଅ। ଏ ଆ ଆ ଆ ଏମି ଏମି ମମି, ଏମି ଏମି ଖାଆନ୍ତି। ମୁଁ ଖାଇଦେବି ତମ ହାତ, ମୋ ହାତ ଖାଇଦିଅ। ଏମି ଏମି ଖାଆନ୍ତି। ମତେ ଗୋଟେ କିସି କରିଦିଅନି, ଗୋଟେ କିସି, ଗୋଟେ କିସି, କିସି କିସି ଗୁଗୁ କିସି। ବେଟା କିଏ? ଗୁଗୁ ହାତ ମେହେନ୍ଦି ନାହିଁ, ମୋ ହାତ ମେହେନ୍ଦି, ଗୁଗୁ ହାତ ମେହେନ୍ଦି ନାହିଁ। ଗେଲୁ ଗେଲୁ ମତେ କରେ। ଗୁଗୁ, ତମ ମେହେନ୍ଦି ଦେଖେଇଦିଅ, ମେହେନ୍ଦି, ତମ ମେହେନ୍ଦି ଦେଖେଇଦିଅ, ହାତ ଦେଖେଇଦିଅ, ହାତ ହାତ କାଇଁ? ଏଇ ବେ ଇଏ ଗୁଗୁ ମେହେନ୍ଦି କରିଛି, ମୁଁ ବି ମେହେନ୍ଦି କରିଛି। ଡୁମୁ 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 ମୁଆ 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 ମୁଆ। ମୋ ଗାଲକୁ ଗୋଟେ କିଛି କରିଦିଅ, ମୋ ଗାଲକୁ, ମୋ ଗାଲକୁ, ମୋ ଗାଲକୁ। ଖାଇଦେଲେ, ଖାଇଦେଲେ। ଦେଖନ୍ତୁ ଝିଅର ଅବସ୍ଥା ଦେଖନ୍ତୁ, ଡରଉଛି। କୁଆଡ଼େ ଏ ମା ଭୂତ? ଏଇଲେ ଏଇଲେ, ଏପଟରା ଏଇଲ ଭୂତ। ଇଏ ଅନ୍ଧାର ଅନ୍ଧାର ଚାଲିଛି। ବର୍ଷା ପକେଇଲାଣି ବର୍ତ୍ତମାନ ତ, ହାଲକା ହାଲକା ପକଉଛି ବର୍ଷା। ଖୋଲି ଦିଅ, ଏମି ଏମି କରନ୍ତିନି ଗଗି କଥା ଥାଉ। ଗୋଟେ ଛୁଆ ଗାଲରେ କେମିତି କଳା ଲାଗିଛି, ଏଇ ଦେଖା, ପିନ୍ଧିଦେଲା। ହେଇ ଏମିତି ଆମର ମସ୍ତି ଚାଲିଥିବ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ। ଖାଇବା ଖତମ। ଖାଇବା ବହୁତ ବଢ଼ିଆ ହେଇଥିଲା, ମାଛ ପତ୍ରପୋଡ଼ାଟା ବହୁତ ବଢ଼ିଆ ହେଇଥିଲା। ତ ଖାଇବା ବି ଆଜି ବଢ଼ିଆ ହେଲା। ତ ଖାଇ ପିଇକି ଝିଅ ଶୋଇପଡ଼ିଛି, ବାପା ଶୋଇପଡ଼ିଛନ୍ତି। ମୁଁ ଏଇ କପଡ଼ା ଶୁଖେଇଛି, ବର୍ଷା ଆସିଲାଣି ଦେଖନ୍ତୁ। ତ ବର୍ଷା ଆସିଲାଣି ବୋଲି ମୁଁ ଟିକେ ବସିଛି, ହାୱା ଖାଉଛି। ତ କପଡ଼ା ଗୁଡ଼ା ସବୁ ଉଠେଇବା, ଝିଅ ଉଠିବ ପୁଣି ତା ସହିତ ଚାଲିବ। ଏମିତି ମୋର ଦିନଟା ଯାଉଛି। ଆଉ ହେଲା ପ୍ରବଳ ବର୍ଷା ହେଉଛି ଏଠି, ପ୍ରବଳ ବର୍ଷା ମାନେ ବହୁତ ହେଉଛି। ଯଦି ଗାଁରେ ଏମିତି ଗୋଟେ ଦିନ ବର୍ଷା ହୁଅନ୍ତା ନା, ସବୁ ବୁଡ଼ିଯାଆନ୍ତା ଆମର ଘର ଦ୍ୱାରା। କିନ୍ତୁ ଏଠି ଅଛି ସବୁ ପଳେଇଯିବା ପାଇଁ ପାଣି। ସମୁଦ୍ରକୁ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, ହାୱା ବି ଦେଉଛି, ସେଥିପାଇଁ ଟିକେ ବସିଛି। ଆଉ ଚାଲନ୍ତୁ, ପୁଣି ଆପଣଙ୍କ ସହିତ ଭେଟ।